ଆଜିର ବିଶେଷ କ'ଣ?
ସେ ହେବ ଠାକୁରଙ୍କ ପାଇଁ ଗଜା ହେବ, ସେଥିପାଇଁ ମୁଁ ନେଇଛି 250 ଗ୍ରାମ ଖଣ୍ଡେ ମଇଦା।
ମଇଦା। ଛୋଟବେଳେ ଖାଇବା ଦେଖୁନ, ଅଟା ମଇଦାଟା ନିହାତି ମୋ ଗାଲ ବହୁତ ସ୍ପଟ।
ଆଜି ଆମେ ଶିରା କରିବାକୁ ପଡ଼ିବ, ସେଥିପାଇଁ ଆଗ ଚିନି ଦେଇଦେବା।
ସୁଗର କଣ ଗ୍ରାଇଣ୍ଡିଙ୍ଗ କରିବୁ?
ହୁଁ, ଚିନି 100 ଗ୍ରାମ ଖଣ୍ଡେ ନେବା। ଏକୁ ଚିନିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଦେହରେ ମିଶାଇଦେବା। ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଫେଣ୍ଟି ଦେବା। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା।
ନିଜେ।
ତ ଏଇଟା ଚକଟା ସରିଗଲା। ତ ମୁଁ ତାକୁ ସବୁ ଏଇ ସାଇଜ୍ର ଗୁଳା କରିଦେଇଛି, ସାଇଜ୍ର ଗୁଳା କରିନେଇଛି। ତାପରେ ଆମେ ତାକୁ ବେଲି ଦେବା। ତ ଚାଲନ୍ତୁ, ମୁଁ ଦେଖାଉଛି। ଏମିତି ବେଲି ନେବା। ଗ୍ୟାସରେ କଡ଼େଇ ବସେଇଦେବା। କଡ଼େଇ ବସେଇକି ତାତିଆ ଯାକ ପକାଇ ଦେଇଛି। ଏଇ ହବା ଭିତରେ ଆମେ ଆଉ ଗୋଟେ ଗୋଳା ନେଇଯିବା, ବେଲିଦେବା। ମୁସୁମୁସୁ ହେଇଛି। ଠାକୁରଙ୍କ ଗଜା ପ୍ରସ୍ତୁତ ହେଇଗଲା। ଆଉ ସବୁ
ଭାତ ତ ସେଇଥିରେ ବସିବ, ଭାତ ବସେଇଦେଲେ ହୁଅନ୍ତାନି। ଭାତ ମୁଁ କହୁଛି ଚିପୁଡ଼ି ଚାପୁଡ଼ି ଧୋଇ ନେଇକି
ହେଇଗଲା ଗଜା।
ଦେଖିଆ ଟିମାଘରେ ଅଧା ଧାନ ସବୁ।
ମୋର ସବୁ ଗଜା ସରିଗଲା, ଏଇଠି ହେଇଯାଇଛି, ସରିଗଲା ଗଜା ପ୍ରସ୍ତୁତ। ଠାକୁରଙ୍କ ପାଇଁ ଗଜା ହେଇଗଲା। ସରିଗଲା ଗଜା।